ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ବି ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ତ ମୁଁ ବର୍ତ୍ତମାନ ସକାଳେ ତ ଭିଡ଼ିଓ ବନେଇ ପାଇଲିନି, କାହିଁକିନା ଆଜି ବହୁତ ବ୍ୟସ୍ତ ଥିଲି। ଆଜି ତ ଲାଷ୍ଟ ଗୁରୁବାର ଆମ ଏପଟେ ମାର୍ଗଶିର ମାସରେ। ତ ଅପା ଆଜି ପୂଜା କଲେନି, ତ ମୋତେ ପୂଜା କରିବାକୁ ପଡ଼ିଲା। ଆଉ ତ ନିଖିଲ ସ୍କୁଲ ଗଲା, ତ ନୀତିଶର ବି କାମ ଥିଲା ସକାଳେ। ତ ରୋଷେଇ ଦୁଇ ରକମର ରୋଷେଇ ଥିଲା, ଆଉ ମାନେ ବିନା ପିଆଜ ରସୁଣର ଗୋଟେ ରୋଷେଇ ଥିଲା, ତ ପିଆଜ ରସୁଣ ଗୋଟେ ରୋଷେଇ ଥିଲା। ତ ଏତେ ସାରା ସବୁ କାମ ଥିଲା, ତ ତେଣୁ କରିକି ମୁଁ ତ ଭିଡ଼ିଓ ବନେଇ ପାଇଲିନି। ଆଉ ତ ବର୍ତ୍ତମାନ ପଳେଇ ଆସିଲି ସନ୍ଧ୍ୟାବେଳେ। ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ, ଛୁଆଙ୍କର ଟିଫିନ୍ ଖାଇସାରିଲା ପରେ ତ ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ ମୁଁ ରୋଷେଇ କରିବି? ତ ଟାଇମ୍ ବର୍ତ୍ତମାନ ତ 8ଟା ହେଇଗଲାଣି। ତ ମା ସମସ୍ତେ ଟିଭି ଦେଖୁଛନ୍ତି, ତ ସିରିଏଲ୍ ଚାଲିଛି। ତ ନିଖିଲ ସେପଟେ ତା ଦିଦି ପାଖରେ ପାଠ ପଢ଼ୁଛି। ତ ନୀତିଶ ବର୍ତ୍ତମାନ ଏଠି ଖେଳୁଛି। ତ ଖେଳନା ତାକୁ ଦେଇଦେଇଛି, କାହିଁକିନା ଏଠି ଡିଷ୍ଟର୍ବ କରିବ ନିଖିଲକୁ। ତ ମୁଁ ଭାବିଲି ତାକୁ ଏଠି ଖେଳନା ଦେଇଦେଇଛି, ତ ଖେଳୁଛି। ଆଉ ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବି। ନିଖିଲ ତ ଶୋଇପଡ଼ିବ ତ ଲେଟ୍ ହେଲେ ରୋଷେଇ। ତ ବାଣ ହଉ ଦଉଛି। ଓ ବାବା, ଓ ବାବା, ହଁ ବାଣ ଦଉଛି। ବାଣ ନେବୁ? ହଁ, ମୁଁ ଦଉଛି। ସେଇଟା ଆଣିଲୁ ବାବା, ସେ ଡୋଜରଟା ନେଇ, ଡୋଜରଟା ନେଇ ତ। ହଁ, ମୁଁ ଦଉଛି ର। ତ ଫ୍ରେଣ୍ଡସ୍, ଆଉ ତ ନୀତିଶ କ'ଣ ମାଗୁଛି, ଚାଲନ୍ତୁ ତାକୁ ଟିକେ କିଛି ଦେଇଦେବା। ଆଉ ସେ କ'ଣ କହୁଛି କି ବାଣ ନେବ। ତ ଫ୍ରେଣ୍ଡସ୍, ତାକୁ ଦେଇଦେବା ଚାଲନ୍ତୁ। କ'ଣ ଅଛି, କ'ଣ ନେବୁ? ଓହୋ, ତ ଏଇ ଗନ୍ଟା ନେବ, ତ ଗନ୍ଟାକୁ କହୁଛି ବାଣ। ତ ଫ୍ରେଣ୍ଡସ୍, ଆଉ ତ ଆଜି ଗୁରୁବାର ଅଛି, ତ ସେଥିପାଇଁ ଭାବିଲି କି ପୁରୀ ଆଳୁ କଷା ହଉ ବା ଆଳୁ ଝୋଳ ହଉ ହେବ। ଆଉ ଅପା ତ ସେପଟେ ଅଟା ଦଳିଲେଣି, ଆଉ ମୁଁ ଯାଉଛି ବର୍ତ୍ତମାନ ଆଳୁ କାଟିଦେବି। ତ ଆମ ଘରେ କେମିତି ଆଳୁ କଷା ହେବ କି ଆଳୁ ଝୋଳ ହେବ, ସେଇଟା ପଚାରିବି ଘରେ, ଯାହା କହିବେ ସେଇଟା କରିବି। ଆଉ କେମିତି କରୁଛି ତ ପୁରୀ ଆଳୁ ତରକାରୀ, ତ ବର୍ତ୍ତମାନ ଚାଲନ୍ତୁ ସେଇଟା ମୁଁ କରିବି, ତ ଆପଣଙ୍କ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ, ତ ମୁଁ କେମିତି କରୁଛି ରୋଷେଇ ତ ଦେଖିବେ। ଆଉ ତ ଚାଲନ୍ତୁ ରୋଷେଇ କରିବା। ତ ଏଠି ନୀତିଶ ବର୍ତ୍ତମାନ ଖେଳୁଛି, ତ ତାର ଟିକେ କିଛି ଭିଡ଼ିଓ ବନେଇଦେବା, ଦେଖେଇଦେବି ତାକୁ ଟିକେ। ତ ଦେଖିଲା ପରେ ଯିବା ରୋଷେଇ କରିବା। ତ ରୋଷେଇ ବେଳେ ମୁଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧନ ଏ ବାବା ଖେଳୁଛୁ। ଆଉ ତ ଏଠି ନୀତିଶ ଖେଳୁଛି, ତ ନିଖିଲକୁ ସେ ଡିଷ୍ଟର୍ବ କରିବ ବୋଲି ସେପଟେ ରୁମ୍ରେ ତାକୁ ଛାଡ଼ିଦେଲି ପଢ଼ିବା ପାଇଁ। ତ ଏପଟେ ରୁମ୍ରେ ତାକୁ ତାର ଖେଳନା ସବୁ ଏଠି ଦେଇଦେଇଛି, ଆଉ ସେ ଏଠି ଖେଳୁଛି। ତା ଖେଳନା ବ୍ୟାଗ୍ ହେଲା ଏଇଟା। ତ ଏତେ ସାରା ଖେଳନା ଅଛି, ତ ଆହୁରି ଭାଙ୍ଗି ଭୁଙ୍ଗା ଦେଲାଣି। ବାକି ତ ଏଇ ସୋକେସ୍ କାଚରେ ମୁଁ ସଜାଡ଼ି ଦେଇକି ରଖିଦେଇଛି ଏଇଠି ଦେଖନ୍ତୁ। ଆଉ ତ କ୍ଲିନ୍ ଆସୁନି, ତ ଏଇଠି ସବୁ ରଖିଦେଇଛି। ଆଉ ବାକି ଏଇଠି ତାକୁ ଦେଇଦେଇଛି ଖେଳିବା ପାଇଁ, ଆଉ ତ ଖେଳୁଛି। ତ ଏଠି ଗୋଟେ ସୋକେସ୍ ଉପରେ ଗନ୍ ଥିଲା, ତ ଗନ୍ଟା ଆଣିବ ବୋଲି କହିଲା, ତ ଗନ୍ଟା ଦେଇଦେଲି। ଆଉ ବାକି ରହିଲା ସେଇଠି ଏକା ଏକା ଖେଳୁଛି, କାରଣ ଆଉ ସମସ୍ତେ ତାର ସାଙ୍ଗମାନେ, ମାନେ ଯେଉଁ ବାବୁନୁ ତାର ଗୋଟେ ବଡ଼ ଭାଇ, ସେ ତା ସହିତ ଖେଳେ, ତ ସେ ବର୍ତ୍ତମାନ ପଢ଼ୁଛି, ତ ସେଥିପାଇଁ ସେ ଆସିନି। ଆଉ ତେଣୁ କରିକି ଏକା ଖେଳୁଛି। ତ ସେ ଏଠି ଖେଳୁ ଖେଳୁ ମୁଁ ଯାଉଛି ବର୍ତ୍ତମାନ ଆଳୁ ଝୋଳ କରିବି, ଆଳୁଦମ କରିବି। ତ କେମିତି ମୁଁ ଆଳୁଦମ କରୁଛି, ଆମ ଘରର କେମିତି ହୁଏ ଆଳୁଦମ, ତ ପୁରୀ ଆଳୁଦମ, ତ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଉ ଆଳୁ କାଟିବା, ତ ମସଲା ବାଟିବା। ତ ଆଜି ଯେହେତୁ ଗୁରୁବାର, ତ ପିଆଜ ରସୁଣ ପଡ଼ିବନି, ତ ଅଦା ଜିରା ଲଙ୍କାରେ ଟମାଟୋ ଦେଇକି ଆଳୁ ତରକାରୀ ହେବ କେମିତି, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଆଳୁ କାଟିବା। ତ ନିଖିଲ ଏଠି ଖେଳୁଛି, ସରି ନୀତିଶ ଖେଳୁଛି, ତ ଖେଳୁଥାଉ। ଚାଲନ୍ତୁ ଧନ, ଏ ବାବା ଅନାନି, ଟିକେ ଢିଚ କରିଦେ, ଢିଚ ଢିଚ ଗନାଣି ଢିଚ ଟିକେ ମାରିଦେ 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 ଢିଚ, ମାମାକୁ ମାରିଦ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଧନ, ଆଉ ଥରେ ଅନାଦି ଅନାଦି, ଆଉ ଥରେ, ଆଉ ଥରେ, ଆଉ ଥରେ ମାମାକୁ ବନ୍ଧୁ ମାରିଦେ। ମୋ ଦୁଷ୍ଟ ବାବାଟା କ'ଣ ଖେଳୁଛି ମୋ ବାବାଟା। ଧନ ଖେଳୁଛୁ? ବାବୁନୁ ଆସିନି? ରାଣୀ କୁଆଡ଼େ ଯାଇଥିଲୁ ବାବା? ନାଇଁ, ଏକା ଏକା ଖେଳୁଛି ମୋ ବାବା।
ନାହାନ୍ତି? ଆଉ ସୋନୁ ଭାଇ, ବୁବୁ ଭାଇ କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାବା ନାହିଁ। ବାବାଙ୍କୁ କହିଛୁ ନା ତୋ ପାଇଁ ଚକୋଲେଟ୍ ଆଣିବା ପାଇଁ? କହିଛୁ? କେତେ ଚକୋଲେଟ୍ ଆଜି ଆସିବ ମୋ ବାବାର? ମୋ ବାବାର କେତେ ଚକୋଲେଟ୍ ଆସିବ? ତ ଫ୍ରେଣ୍ଡସ୍, ତ ମୁଁ ଭିଡ଼ିଓ ବନଉ ବନଉ ମୋର କେଉଁଠି କଲ୍ ଆସିଯାଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ନୀତି ସେଠି ଖେଳୁ ଖେଳୁ ମୁଁ ବର୍ତ୍ତମାନ ପଳେଇବି କି ରୋଷେଇ ପାଇଁ। ତ କେମିତି କ'ଣ ଆଳୁ କାଟୁଛି, ତ ମସଲା ବାଟିକି ମୁଁ ଆଳୁଦମ କରୁଛି, ପୁରୀ ଆଳୁଦମ ସ୍ପେଶାଲ୍ ଆଜି ଗୁରୁବାର ପାଇଁ ହେବ। ତ ଦେଖିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ। ସେଠି ନିଖିଲ ତ ତା ଦିଦି ପାଖରେ ଏଠି ପଢ଼ୁଛି, ସେ ଭାଇ ଭଉଣୀ ଏଠି ପଢ଼ୁଛନ୍ତି। ତ ସେପଟେ ଡାଇନିଂରେ ଟିଭି ଚାଲୁଛି। ଆଉ ତ ନୀତିଶ ସେପଟେ ରୁମ୍ରେ ପଢ଼ୁଛି, ଖେଳୁଛି। ଆଉ ତେଣୁ କରିକି ସେ ଡିଷ୍ଟର୍ବ ହେବ, ସେଥିପାଇଁ ତାକୁ ଏପଟ ରୁମ୍ରେ ପଠେଇଦେଲି। ତ ମିଠି ଏଠି ପଢ଼ୁଥିଲା, ତ ତେଣୁ କରିକି ଦୁଇ ଭାଇ ଭଉଣୀ ଏଠି ପଢ଼ିବେ। ତ ତାର ଆଜି କ'ଣ ହୋମୱାର୍କ ଅଛି ସ୍କୁଲରେ ଅଛି, ତ ଇଂଲିଶ ଅଛି ବୋଧେ, ୱାର୍ଡ଼ ଦେଇଛନ୍ତି, କ'ଣ ଲେଖୁଛି। ତ ନିଖିଲର ହ୍ୟାଣ୍ଡରାଇଟିଂ ତ ବହୁତ ସୁନ୍ଦର ହେଇଗଲାଣି, ବହୁତ ଖରାପ ଥିଲା ତାର, ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆଉ ତ ଲେଖୁଛି, ପଢ଼ା କରୁଛି। ତ ଫ୍ରେଣ୍ଡସ୍, ସେ ଏଠି ପଢ଼ୁ ପଢ଼ୁ ତ ମୁଁ ଯାଉଛି ଆଳୁ କାଟିଦେବି। ଆଉ ନିଦ ବି ଆସିଯାଇଛି ତାକୁ, ତ ଶୋଉଥିଲା, ମୁଁ ତାକୁ ଗାଳି କଲି, ଉଠିକି ପୁଣି ପଢ଼ୁଛି। ଆଉ ତ ମୁଁ ଏଇଠି ଆଣିକି ଆଳୁ କାଟିବି, ମସଲା ବାଗେଇବି, ତାର ବି ପଢ଼ା ଦେଖିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଳୁ କାଟିବା ଆଉ ମସଲା ବାଗେଇବା। ତ ଆପଣଙ୍କ ସହିତ କାଟିଲା ପରେ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଅପା ତ ସେପଟେ ଅଟା ଦଳିଲେଣି। ତ ଚାଲନ୍ତୁ ଦେଖିନେବା ଅପା ଆଉ ମା ସବୁ କ'ଣ କରୁଛନ୍ତି। ମା ଏଠି ଟିଭି ଦେଖୁଛନ୍ତି, ତ ଟିଭି ଚାଲିଛି, ତ ମା ଟିଭି ଦେଖୁଛନ୍ତି। ଆଉ ଅପା ଏଠି ଅଟା ଦଳିଲେଣି। ଆଉ ନୀତିଶ ସେଠି ଖେଳୁ ଖେଳୁ ତ ଚାଲି ଆସିଲାଣି ଏଠି, ଟୁକୁ ମାମାକୁ ଡିଷ୍ଟର୍ବ କଲାଣି ଏଠି ଅଟା ଦଳିବା ପାଖରେ। ଆଉ ତ ଏଠି ବୁବୁନୁ କ'ଣ କରୁଛି? ବୁବୁନୁ, ଏଇ ବୁବୁନୁ, ତ ପଢ଼ିଲନି କି ଆଜି? ଆଉ ସେ ପଢ଼ୁ ପଢ଼ୁ ତ ପଳେଇ ଆସିଲା ଏଠି ଖେଳିବା ପାଇଁ, ପାଣି ପିଇବା ପାଇଁ ଆସିଛି। ଆଉ ତ ଏଠି ସିଏ ନୀତିଶ ହେଲ୍ପ କରିଦେଲାଣି, ଚକି ବାଢ଼ି ନେଇକି ଆସିଲାଣି ତ ପୁରୀ ହେବା ପାଇଁ। ଧନ, କ'ଣ କରୁଛୁ ଲୋ ବାବା? ବେଲିବୁ? ହଁ, ହଉ, ବେଲ ବେଲ। ପୁରୀ କରିବୁ ତୁ? ପୁରୀ ବେଲିବୁ, ପୁରୀ କରିବା। ହଉ, ଆଉ ବେଲୁନୁ। ଓହୋ, ପୁରୀ ହାମ କରିବା ଆଜି। ଓହୋ, ଆଁ କାଲି ପୁରୀ ହାମ କରିବା। ଆଜି କ'ଣ କରିବା ହାମ? କାଲି ପୁରୀ ହାମ କରିବା। ଆଜି ତାହେଲେ କ'ଣ ହବ? ରୁଟି। ହଉ, ବେଲୁନୁ। ତ ଏଠି ପଳେଇ ଆସିଲା ସିଏ, ଏଠି ହେଲ୍ପ କରିବ ବେଲିବାରେ ନୀତିଶ। ତ ଫ୍ରେଣ୍ଡସ୍, ନିଖିଲ ତ ଆଉ ପଢ଼ିଲାନି, ତ ତାକୁ ନିଦ ଲାଗିଲାଣି। ଆଉ ତ ଏତିକି ହୋମୱାର୍କ କରିକି ତ ତାକୁ ନିଦ ଲାଗିଲାଣି, ତ ପଳେଇଲାଣି ଶୋଇବା ପାଇଁ। ତ ମୁଁ ପଳେଇ ଆସିଥିଲି କି ଏଇଠି ତାକୁ ପଢ଼ା ଦେଖିବି, ଏକୁ ବି ଆଳୁ କାଟିବି ମସଲା ବାଗେଇବା ପାଇଁ। କିନ୍ତୁ ସେ ଶୋଇପଡ଼ିଥିଲା ଯେହେତୁ ତାକୁ କହିଲି ଯାଇକି ଶୋଇବା ପାଇଁ, ତାକୁ ବହିପତ୍ର ଉଠେଇ ଦିଏ, କାହିଁକିନା ଆଉ ସକାଳ 8ଟାରୁ ତ ଦିନ 4ଟା ହେଇଯାଉଛି ପିଲା ରହୁଛନ୍ତି ସ୍କୁଲରେ। ତ ଛୋଟ ପିଲା ତ ପେସେନ୍ସ ଏତେ ନାହିଁ କି ତ ଆସିକି ତ ପୁଣି ଘଣ୍ଟା 2 ଘଣ୍ଟା ପଢ଼ିବା ପାଇଁ। ତ ଯେତିକି ଯାହା ପଢ଼ିଲା ପଢ଼ିଲା, ତ ତା ବହିର ଖାତା ରଖିଦେବା। ତ କାଲି ସକାଳୁ ସ୍କୁଲ ଯିବା ପୂର୍ବରୁ ତ ମୁଁ ତାକୁ ଡାକିଦେବି, ତ ହୋମୱାର୍କ କରିବ। ତ ତାକୁ ପ୍ରବଳ ନିଦ ଆସିଲାଣି, ତ ଶୋଇପଡ଼ିଲାଣି ସେ। ଆଉ ତ ଶୋଇପଡ଼ୁ, ତ କାଲି ସକାଳେ ପଢ଼ିବ। ଆଉ ତ ମୁଁ ଏଠି ଆଳୁ ଆଉ ମସଲା, ଅଦା, ତ ଗୁରୁବାର ପଡ଼ିବନି ରସୁଣ ପିଆଜ, ତ ଟମାଟୋ ନେଇ ଆସିଛି। ତ ମସଲା ବାଟିବି ଆଉ ଆଳୁ କାଟିବି। ତ ଫ୍ରେଣ୍ଡସ୍, ମୁଁ କାଟିଲା ବେଳେ ତ ଭିଡ଼ିଓ କରିପାରିବିନି, କାରଣ ମୋବାଇଲ ଧରିକି। ତ କାଟି ସାରିଲା ପରେ ମୁଁ ଯେତେବେଳେ ତରକାରୀ କରିବି ତ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ରହୁଛି, ତ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଳୁ ତ ମୋର କଟା ସରିଗଲା। ତ ଦେଖନ୍ତୁ କେମିତି ମୁଁ କାଟି ଦେଇଛି। ତ ଏତେ ସାରା ଆଳୁ କେତେ ଜଲ୍ଦି ବି କାଟିଦେଲି। ତ କାଟିବାରେ ମାନେ ଚୋପା ଛଡ଼େଇଦେଲି। ତ ଚୋପା ଛଡ଼େଇବାରେ ମାନେ ଗୋଟେ ଅଛି କି ଏଇଥିରେ ମୁଁ ଛଡ଼ାଏ ଆଳୁ ଚୋପା। ତ ଫ୍ରେଣ୍ଡସ୍, ଏଇଥିରେ ହିଁ ଆଳୁ ଚୋପାଟା ଛଡ଼େଇ ଦିଏ, କାରଣ ଏଇ ଜିନିଷଟା ନହେଲେ ତ ମୁଁ କିଛି ବି କରିପାରେନି, ମୁଁ ଛଡ଼ା ଛଡ଼ି ଜିନିଷ କରିପାରେନି କିଛି। ଆଉ ତ ଏଇ ଜିନିଷରେ ହିଁ ଆଳୁ ଜଲ୍ଦି ଜଲ୍ଦି ଚୋପା ଛଡ଼ା ହେଇଯାଏ। ଆଉ ମୁଁ ବି ନା, ଏଟା ନିଅନ୍ତିନି, ଏଟା ଧରନ୍ତିନି, ଛୋଟ ଛୁଆ ହାତ କଟିଯିବ ବାବା ନା। ଆଉ ତ ଏଇଥିରେ ଆଳୁ ହଉ ବା ସାରୁ ହଉ, ବେଶୀ କରିକି ଆମ୍ବ, ଆମ ବାଡ଼ିରେ ଆମ୍ବ ଗଛ ଅଛି, ତ ଆମ୍ବ ଯେତେବେଳେ ହୁଏ ଆଚାର କରିବା ପାଇଁ ହଉ ବା ଆମ୍ବୁଲ ହଉ, ତ ଏଇଥିରେ ମୁଁ ଅଧିକାଂଶ ବେଶୀ ମାନେ ମୁଁ ଛଡ଼େଇ ଦିଏ ଚୋପାଟା। ଆଉ ବାକି ନା ବାବା ଧରନ୍ତିନି ଏଇଟା। ଆଉ ଆଳୁ ନା ସରି ଆମ୍ବ ଫାଳ କରିଦିଅନ୍ତି ଅପା ମା, ଆଉ କିନ୍ତୁ ମୁଁ ଚୋପା ଛଡ଼େଇ ଦେଇଥାଏ। ତ ମୁଁ ଯେତେ ଯାହା ବି ହଉ ପନିକିରେ ଯାହା ବି ମୁଁ କାଟେ, କିନ୍ତୁ ଏଇ ଜିନିଷଟା ନହେଲେ ମୋତେ ଭଲ ଲାଗେନି। ମାନେ ସବୁ ପରିବା କାଟିଲା ବେଳେ ମୋତେ ଏଇଟା ହିଁ ଦରକାର ପଡ଼ିଥାଏ। ତ ତେଣୁକରି ଜଲ୍ଦି 5 ମିନିଟ୍ରେ ମୁଁ ଏଇଟାରେ କାଟିଦିଏ। ତ ମୁଁ କାଟି ସାରିଲିଣି ଆଳୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ପ୍ରେସରରେ ତାକୁ ସିଝେଇ ଦେବି। ସିଝେଇଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିବି। କଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଳୁ କଷା ତ ରେଡ଼ି। ଆଳୁ ତ ମୁଁ କଷି ସାରିଲିଣି। ତ ଖାଲି ଏଠି ଇଣ୍ଡକ୍ସନରେ ପାଣି ବସିଛି। ତ ଏଠି ଇଣ୍ଡକ୍ସନରେ ପାଣି ବସିଛି, ତ ଗରମ ପାଣି ବସିଛି। ତ ଗରମ ହେଇଗଲାଣି ପାଣିଟା, କେବଳ ଢାଳିଦେବି ୟା ଦେହରେ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ତ ଏଠି ଆମର ପୁରୀ ଛଣା ସରିଲାଣି, ତ ପୁରୀ ବି ରେଡ଼ି ହେଇଗଲାଣି। ତ ନିଖିଲ, ନୀତିଶ, ବୁବୁନୁ, ମିଠି, ତ ଚାରିଜଣ, ତ ତାଙ୍କୁ ଭୋକ ଲାଗିଲାଣି, ତ ଖାଇବେ ଛୁଆମାନେ ସବୁ ହେଇଗଲାଣି। ଆଉ ତ ଏଠି ପ୍ରେସରରେ ଯେଉଁ ଦେଇଥିଲି ହଳଦୀ ଲୁଣ ପାଣିଟା ଦେଇଦେବା ଆଗେ। ଆଉ ବାକି ରହିଲା କି ଏଠି ଗରମ ପାଣି ଆଣିକି ଟିକେ ଦେଇଦେବା। ତ ଏଠି ଗରମ ପାଣି ଦେଇଦେବା, ଏଇ ଗରମ ପାଣିଟା ଦେଇଦେବା। ତ ଫ୍ରେଣ୍ଡସ୍, ପୁରୀରେ ଆଳୁ ଝୋଳର ପତଳା ପତଳା ଝୋଳ ହିଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଟିକେ ପତଳା ଝୋଳ ରଖିଦେଲି। ଆଉ ତ ଫ୍ରେଣ୍ଡସ୍, ହେଇଗଲା ଆଳୁ ଝୋଳ, ପୁରୀ ବି ରେଡ଼ି ହେଇଗଲା। ଆଉ ନିଖିଲ ବି ଶୋଇବାକୁ ଯାଉଥିଲା, ତ ତାକୁ ମୁଁ ଉଠେଇ ଆଣିଲି। ତ ଶୋଇପଡ଼ିଲେ ତାକୁ ମୁଁ ଆଉ ଉଠେଇ ପାରିବିନି ଖାଇବା ପାଇଁ, ମୋତେ ଭାରି ହଇରାଣ କରିବ। ଆଉ ତେଣୁକରି ତାକୁ ଉଠେଇ ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ କେମିତି ଆଳୁ ଝୋଳ ହେଇଗଲା। ତ ବାକି ରହିଲା ଖାଲି ଖାଇଲେ କେମିତି ଟେଷ୍ଟ ହେଇଛି ତ ଜଣାପଡ଼ିବ। ଆଉ ତ ପୁରୀ ବି ହେଇଗଲାଣି, ପ୍ରାୟତଃ ପୁରୀ ହେଇଗଲାଣି। ଆଉ ଅଳ୍ପ ହେଲେ ତ ସମସ୍ତଙ୍କ ପାଇଁ ହେଇଯିବ। ଆଉ ତାପରେ ଛୁଆମାନେ ଖାଇବେ। ଖାଇଲା ପରେ ଦୋକାନରୁ ସେମାନେ ଆସିଲେ ଆଉ ଆମେ ବାକି ଯେତେ ଜଣ ରହିଲୁ ଖାଇବୁ। ଆଉ ତ ଛୁଆମାନେ ଖାଇଲା ବେଳେ ମୁଁ ଭିଡ଼ିଓ ଦେଖେଇଦେବି କେମିତି କ'ଣ ଟେଷ୍ଟ ହେଇଛି, ଛୁଆମାନେ କହିବେ। ଫ୍ରେଣ୍ଡସ୍, ପୁରୀ ଆଳୁ ଝୋଳ ମାନେ ଆଳୁଦମ ତ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆଉ ବିନା ପିଆଜ ରସୁଣରେ ଆଳୁଦମ ହେଇଛି ଆଉ ପୁରୀ ହେଇଛି। ଆଉ ତ ବର୍ତ୍ତମାନ ନୀତିଶ ଆଉ ନିଖିଲ ଖାଇବେ। ତ ବସିଗଲାଣି ନୀତିଶ, ତ ନିଖିଲ ଆସିଗଲା, ତ ଖାଇବ ନିଖିଲ, ଆଉ ତା ସହିତ ନୀତିଶ ବସିଛି, ତା ସହିତ ଖାଇବ। ଆଉ ବୁବୁନୁ ତ ପୁରୀ ଖାଇବନି, ତାର ରୁଟି ହେଲେ ଖାଇବ। ବାକି ମିଠି ତ ଖାଇବ, ମିଠି ବର୍ତ୍ତମାନ ପଢ଼ୁଛି, ତ 10 ମିନିଟ୍ ପରେ ଆସିକି ଖାଇବ କହିଲା। ଆଉ ତ ଚାଲନ୍ତୁ, ଛୁଆମାନେ ଖାଉଛନ୍ତି। ଧନ ଖା, ମୁଁ ଖୁଆଇଦେବି ନା ଧନ ଅନାନି, ମୁଁ ଖୁଆଇଦେବି ନା, ଖା। ଆଜି ସୋନୁର ପୁରା ଫେଭରାଇଟ୍ ଖାଇବା ହେଇଛି। ଆଉନି ନା ସୋନୁ, ଭଲ ହେଇଛି ନା? ଭଲ ହେଇନି? ଆଉ ତାହେଲେ ଖାନା, ଦେ ଦେ, ମୁଁ ଖାଇଦିଏ, ଦେ ଥାଉ। ଆଉ ତ ନିଖିଲକୁ ଭଲ ଲାଗୁନି, କିନ୍ତୁ ଭଲ ଲାଗୁଛି।
ଟିକେ ଭଲ, ଟିକେ ଭଲ ହେଇଛି।
ଓଲୋ ବାବା, ଓ ସୋନୁ ହାମ୍ କରୁଛି, ତୁ ହାମ୍ କରୁନୁ? ତାକୁ ହାମ୍ କରିଦେ ଟିକେ ଧନ, ଦେ ତା ପାଟିରେ ଦେ।
ତ ଭାଇ ଭାଇ କା ପ୍ୟାର। ତ ବଡ଼ ଭାଇ ସାନ ଭାଇକି ଖୋଇ ଦେଉଛି। ଆଉ ତ ଦେଖନ୍ତୁ କେମିତି ନିଖିଲ ଫେଭରାଇଟ୍ ପୁରୀ ତରକାରୀ ହେଇଛି। ତ ନୀତିଶକି ଖୋଇ ଦେଉଛି, ତ ସିଏ ବି ଖାଉଛି। ଆଉ ତ ଏଠି ବୁବୁନୁ ଆସିଗଲେ। ଧନ ବେ, ଭଲ ଲାଗୁଛି ନା? ଭଲ ଲାଗୁଛି? ଧନ, ଦେ, ତା ପାଟିରେ ଦେ। ଛୁଆମାନେ ପୁରୀ ମାଗୁଛନ୍ତି, ତ ପୁରୀ ଆଉ ଦୁଇଟା ଦେଇଦେବା। ଦେଲା ପରେ ନିଅ। ଆଜି ସୋନୁର ପୁରା ରଜ ଆଉ ନି ନା। ଦିଅ ପୁରୀ, ଦିଅ ପୁରୀ ଦିଅ। ନୀତିଶ ଆମର ଖାଇଲା ନା ପୁରୀ? ଓ ପୁଲି ହାମ କଲି ବୁ ସୋନୁ ଭାଇ କ ହାମ କର। ଆଉ ହଁ, ପକ୍କା ପୁଲି। ହଁ, ହାମ କରିଦେ, ହାମ କରିଦେ। ତ ଫ୍ରେଣ୍ଡସ୍, ତ ଛୁଆମାନେ ତ ଖାଉଛନ୍ତି। ମିଠି, କେମିତି ହେଇଛି? ଭଲ ହେଇଛି ନା? ହଁ, ତ ଛୁଆମାନେ ଖାଇସାରିଲେଣି, ଖାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଏଇଠୁ ଏଣ୍ଡ କରିଦେବା। ତ ବେଶୀ ଲଙ୍ଗ, ବେଶୀ ଟାଇମ୍ ହେଇଯିବ, ତ ବେଶୀ ସମୟ ଭିଡ଼ିଓ ଆଉ କରିଲେ। ଆଉ ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଫ୍ରେଣ୍ଡସ୍। ତ ଦେଖିବେ ଭିଡ଼ିଓଟିକୁ, ତ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।